ନୂଆ ଓଡ଼ିଶା ଗଠନର ସଂକଳ୍ପ, ବିକଶିତ ରାଜ୍ୟ ଗଠନର ଆହ୍ୱାନ, ପ୍ରତିଦିନ ବିଶ୍ୱାସର ଅଗ୍ନି ପରୀକ୍ଷା। ତା ଭିତରେ ବି ଅଣ୍ଟା ସଳଖୁଛି ନୂଆ ସରକାର। ପୁରୁଣା ସରକାର ଯିବାର ମାସେ ପୂରିନି, କିନ୍ତୁ ନୂଆ ସରକାର ପାଖରୁ ଅତ୍ୟଧିକ ସେବା ପାଇବାର ଆତ୍ମବିଶ୍ବାସ ପାଇଛନ୍ତି ରାଜ୍ୟବାସୀ। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାର ନିଷ୍ପତ୍ତିଠାରୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ପର୍ଯ୍ୟନ୍ତ ସବୁ ନିଷ୍ପତ୍ତି ଭିତରେ ଲୋକେ ଖୋଜି ପାଇଛନ୍ତି ବଳିଷ୍ଠ ନେତୃତ୍ୱକୁ, ଯାହା ମୋହନ ମାଝୀଙ୍କ ସରକାରକୁ ଲୋକାଭିମୁଖୀ କରୁଛି। ରାଜ୍ୟରେ ପ୍ରଥମ ଥର ପାଇଁ ସରକାର ଗଢ଼ିଛି ବିଜେପି। ତେଣୁ ଲୋକଙ୍କ ଆଶା ଯଥେଷ୍ଟ ଅଧିକ ରହିବା ସ୍ୱାଭାବିକ। ବିଜୁ ପଟ୍ଟନାୟକ, ଜାନକୀ ପଟ୍ଟନାୟକ ଓ ନବୀନ ପଟ୍ଟନାୟକଙ୍କ ଶାସନକୁ ଅତି ପାଖରୁ ଦେଖିଥିବା ଓଡ଼ିଶା ଲୋକେ ବିଜେପି ସରକାର ପାଖରୁ ଅନେକ କିଛି ଆଶା ରଖିଛନ୍ତି। ମୋହନ ମାଝୀଙ୍କ ମୁଖ୍ୟମନ୍ତ୍ରୀତ୍ୱ କାଳରେ ଓଡ଼ିଶା ଦାରିଦ୍ର୍ୟ ରାଜ୍ୟ ନ ହୋଇ ବିକଶିତ ରାଜ୍ୟ ହେବାକୁ ଓଡ଼ିଶାବାସୀ ସ୍ୱପ୍ନ ଦେଖିଛନ୍ତି। ତେଣୁ ଲୋକଙ୍କ ବିଶ୍ୱାସକୁ ଜିତି ଆଗକୁ ବଢ଼ିବା ମୋହନ ସରକାର ପାଇଁ ଆହ୍ୱାନର ବିଷୟ ହୋଇଛି। ତଥାପି ଏହି ଅଧା ମାସ ଭିତରେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଭାବେ ଓ ବିଜେପି ସରକାର ଲୋକଙ୍କ ବିଶ୍ୱାସ ଜିତିବାରେ ସଫଳ ହୋଇଛି। ବଦଳିବ ଲକ୍ଷ୍ମୀ ବସ୍ର ନାଁ, ନୂଆ ନାଁ ହେବ ମୁଖ୍ୟମନ୍ତ୍ରୀ ବସ୍ ସେବା। ଗାଁରୁ ସହର ଯୋଗାଯୋଗର ବିପ୍ଳବ ହେବ ଏହି ମୁଖ୍ୟମନ୍ତ୍ରୀ ବସ୍ ସେବା। ରାଜ୍ୟ ପରିବହନ ମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ସେହିପରି ଖୁବଶୀଘ୍ର ନୂଆ ନାଁ ପାଇବାକୁ ଯାଉଛି ମେକ୍ ଇନ୍ ଓଡ଼ିଶା। ପରିବର୍ତ୍ତିତ ନାଁ ହେବ ଉତ୍କଳ ଇନଭେଷ୍ଟ ସମିଟ୍। ଷ୍ଟାର୍ଟଅପ୍କୁ ପ୍ରୋତ୍ସାହନ ଦେବାକୁ ନୂଆ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସେହିପରି ବଦଳିବାକୁ ଯାଉଛି ସ୍କୁଲ ୟୁନିଫର୍ମ। ହାଇସ୍କୁଲ ପିଲାଙ୍କ ସ୍କୁଲ ପୋଷାକର ରଙ୍ଗ ବଦଳିବା ନେଇ ମନ୍ତ୍ରୀ ଇଙ୍ଗିତ ଦେବା ପରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ଓଡ଼ିଶା ବିଧାନସଭା ହେବ ପେପରଲେସ୍, ରାଜ୍ୟରେ ଖୋଲିବ 200 ନୂଆ ଗୋଶାଳା, ଧାନ ମଣ୍ଡିରେ ଲାଗିବ ସିସିଟିଭି, ମଣ୍ଡିରୁ ମିଲ୍କୁ ଯାଉଥିବା ଗାଡ଼ିରେ ଲାଗିବ ଜିପିଏସ୍, ଚଢ଼ା ଦରରେ ପାଇକାରୀ ବିକିଲେ ବନ୍ଧା ହେବେ ବ୍ୟବସାୟୀ, ରାଜ୍ୟରେ ହୋଇପାରେ ଛାତ୍ର ସଂସଦ ନିର୍ବାଚନ। ଏଭଳି କିଛି ଯୁଗାନ୍ତକାରୀ ନିଷ୍ପତ୍ତି ପାଇଁ ମୋହନ ସରକାର ଚର୍ଚ୍ଚାରେ ଥିବାବେଳେ ଅଣ୍ଟା ସଳଖୁଥିବା ନୂଆ ସରକାର ଆଗକୁ ଆଉ କିଛି ଯୋଜନା ଆଣିପାରନ୍ତି ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।